ସବୁବେଳେ କାହିଁକି ମନ ଦୁଃଖରେ ରହୁଛ? ଦେଖିଲା, ଆମ ଏ ପୁଷ୍ପ ଉଦ୍ୟାନଟି କେତେ ସୁନ୍ଦର ହୋଇଛି। ଚାଲ ନା, ଆମେ ସାଥୀ ହୋଇ ଏ ପୁଷ୍ପ ଉଦ୍ୟାନରେ ବୁଲିବା।
ସନ୍ମତ କରିଣ ଦେବୀ ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା। ମିଥୁଅନ୍ତି ଶୁଣ ଜନେ ଅପୂର୍ବ ଚରିତ। ଗର୍ଭ ବାଧା ବୈଦେହୀ ସହି ନ ପାରିଲେ। ଲବଙ୍ଗଲତାକୁ ଅତି, ଲବଙ୍ଗଲତାକୁ ଅତି ବିକଳେ ଧରିଲେ, ଏକ ପୁତ୍ର ଯେ ଜନମିଲେ ହେଲେ ଆନନ୍ଦିତ।
ଏହା ଶୁଣି କନ୍ୟାଗଣ ବେଗେ ଚଳିଗଲେ। ଏହା ଶୁଣି କନ୍ୟାଗଣ ବେଗେ ଚଳିଗଲେ। ବାଲ୍ମୀକି ଋଷିଙ୍କ ଆଗେ ବାରତା କହିଲେ। ବାଲ୍ମୀକି ଋଷିଙ୍କ ଆଗେ ବାରତା କହିଲେ। ଶୁଣାଇ ମହାମୁନି ଏ ମୋର ବଚନ। ଜନକ ନନ୍ଦିନୀ ସୀତା ଗର୍ଭବତୀ ଜାଣ। ବାବା, ଆମ ଜନକ ବାପାଙ୍କର ଏକମାତ୍ର ସନ୍ତାନ ଜନ୍ମ ହୋଇଛି।
କଣ କହିଲୁ ରେ ମା?
ବାବା।
ମୋ ସୀତାମାର ଏକ ସୁନ୍ଦର ପୁତ୍ରଟିଏ ଜନ୍ମ ହୋଇଛି?
ହଁ ବାବା।
କଣ କହିଲୁ ରେ ମା?
ବାବା, ହେଲେ ବାବା, ତମେ ଜାଣିଛ, ଆମ ଜନକ ବାପାଙ୍କର ପୁନର୍ବାର ପେଟ ବ୍ୟଥା ହଉଛି।
କଣ କହିଲୁ ରେ ମା? ମୋ ସୀତାମାର ପୁଣି ଥରେ ପେଟ ବ୍ୟଥା ହଉଛି?
ହଁ ବାବା।
ଲତାର ତଳେ ଜନ୍ମ ହୋଇଥିବାରୁ ଏହାର ନାମ ଦେଲି ଲବ। ଆଉ କୁଶପତ୍ରେ ମନ୍ତ୍ର ପାଣି ପିଇଥିବାରୁ ଏହାର ନାମ ଦେଲି କୁଶ। ଲବ କୁଶ ବୋଲି ନାମ ଦେଲା